ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫୁଡ଼୍ସ ଆଣ୍ଡ ଫ୍ଲେଭର୍ସ ୱିଥ୍ କୁନମୁନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ସମର ସିଜନ୍ ଆରମ୍ଭ ହୋଇଗଲାଣି, ବହୁତ ହି ଗରମ, ଆଉ ଗରମରେ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବାକୁ ବହୁତ ହି ଭଲ ଲାଗେ। ତେବେ ଚାଲନ୍ତୁ, ଆମେ ଆଜି ଗୋଟେ ମଲାଇ କୁଲଫିର ରେସିପି ବନେଇବା, ସେଟା ପୁଣି ଘରେ ଥିବା ବହୁତ ହି କମ୍ ସାମାନରେ, ବହୁତ ହି କମ୍ ସମୟରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ନେଇଯାଆନ୍ତୁ। ଅଲ୍ ବଟନ୍ ପ୍ରେସ୍ କରି ନେଇଗଲେ ଆପଣଙ୍କୁ ମୋର ଆଗକୁ ଆସୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓ ପ୍ରଥମ କରି ଦେଖିବାକୁ ମିଳିବ। ତେବେ ଚାଲନ୍ତୁ, ଆମେ ମଲାଇ କୁଲଫିର ରେସିପି ଆରମ୍ଭ କରିବା। ଏଠି ଗୋଟେ ପ୍ୟାନ୍ ମୁଁ ଗରମ କରି ନେଇଯାଉଛି। ସେଥିରେ ମୁଁ 2 ଚାମଚ ଚିନିକୁ କ୍ୟାରାମେଲାଇଜ୍ କରି ନେଇଯାଉଛି। ଚିନି ଏଠି କ୍ୟାରାମେଲାଇଜ୍ ହେଇଗଲା ପରେ ମୁଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରୁଛି। ଏକଦମ ଧୀରେ ଧୀରେ ଆଡ଼୍ କରିବେ, ବହୁତ ହି ଛିଟା ଆସିବ। ପାଣି ଆଉ ଆମର କ୍ୟାରାମେଲ୍ ସୁଗାର ଭଲସେ ମିକ୍ସ ହେଇଗଲା ପରେ ଏଠି ମୁଁ 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ତାକୁ ଆମେ ଏବେ ସେଥିରେ ଆଡ଼୍ କରିବା। ଆପଣ ଚାହିଁଲେ ଏଠି ପ୍ୟାକେଟ୍ କ୍ଷୀର ବି ୟୁଜ୍ କରିପାରିବେ। କ୍ଷୀର ଏଇଠି ଆମର ଟିକେ ହାଲକା ଗରମ ହେଇଗଲା ପରେ, ଯେମିତି ଲ୍ୟୁକୱାର୍ମ ଯେଉଁଟାକୁ କୁହନ୍ତି, ସେତିକି ହେଇଗଲା ପରେ ଏଥିରେ ମୁଁ ଏଠି 5ରୁ 6 ଟେବୁଲ୍ ସ୍ପୁନ୍ ବା ବଡ଼ ଚାମଚ ମିଲ୍କ ପାଉଡ଼ର ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ମୁଁ ଏଠି ନେସ୍ଲେ ଏଭ୍ରିଡେର ୟୁଜ୍ କରିଛି। କିଛି ଯେମିତି ଲମ୍ପସ୍ ନ ରହିବ, ସେମିତି ଆମେ ଆକୁ ଭଲସେ ମିକ୍ସ କରି ନେଇଯିବା। ଚିନିକୁ ଆମେ ଏଠି କ୍ୟାରମେଲାଇଜ୍ କରିକି ନେଲେ ଯେମିତି ଠେଲାରେ ଆମର ବ୍ରାଉନିସ୍ କଲର୍ର କୁଲଫି ମିଳେ, ଏକ୍ଜାକ୍ଟ ସେମ୍ କଲର୍ ଆମକୁ ଆଉ ସେମ୍ ଟେକ୍ସଚର୍ ମିଳିବ। ବହୁତ ହି ୟମି। କ୍ଷୀରକୁ ଆମେ କଣ୍ଟିନ୍ୟୁଅସଲି ଷ୍ଟର୍ କରିବା ଆଉ ସାଇଡ଼୍ରେ ଯେଉଁ ମଲାଇ ଲାଗି ଲାଗିଯିବ, ତାକୁ ଆମେ ଛଡ଼େଇ ଛଡ଼େଇ ଯାଉଥିବା। ଦେଖନ୍ତୁ, ଏଠି କ୍ଷୀର ଆମର ଧୀରେ ଧୀରେ ଏଠି ବଏଲ୍ ହେବା ଷ୍ଟାର୍ଟ ହେଲାଣି। ଆଉ ଦେଖନ୍ତୁ, ମୁଁ ଏଠି ମଲାଇକୁ ବି ଏଠି ଛଡ଼େଇ ଛଡ଼େଇ ଯାଉଛି। ଏଠି ଆମ କ୍ଷୀରକୁ ବଏଲ୍ କରିକି ଏକଦମ ହାଫ୍ କ୍ୱାଣ୍ଟିଟି କରିବାର ଅଛି। ଯେମିତି ମୁଁ ଏଠି 1 ଲିଟର ନେଇଛି କ୍ଷୀରକୁ, ଆମେ ଏଠି ହାଫ୍ ମାନେ ଏଠି ଆମକୁ ଅଧା ଲିଟର କରିବା, ତାହେଲେ ଆମର କୁଲଫି ଏକଦମ ୟମି ବନିବ। ସାଇଡ଼କୁ ଏମିତି ଛଡ଼େଇ ଛଡ଼େଇ ଯାଆନ୍ତୁ ଯେତେ ମଲାଇ ଲାଗୁଛି। ଏଠି କ୍ଷୀର ବଏଲ୍ ହଉ ହଉ ଏଠି ଗୋଟେ ବୋଲ୍ରେ ଏଠି 1.5 ଟେବୁଲ୍ ସ୍ପୁନ୍ ବା ଦେଢ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆକୁ ପାଣି ଦେଇକି ଆମେ ଏହାର ଗୋଟେ ସ୍ଲରି ବନେଇ ନେଇଯିବା। ଦେଖନ୍ତୁ, ଟିକେ ବି ଯେମିତି ଲମ୍ପସ୍ ନ ରୁହେ। ଏଠି କ୍ଷୀର ଦେଖନ୍ତୁ, ବଏଲ୍ ହେଇକି ଏକଦମ ବ୍ରାଉନିସ୍ କଲର୍ ଆସିଗଲାଣି ଆଉ ହାଫ୍ ବି ହେଇଗଲାଣି, କ୍ୱାଣ୍ଟିଟି ଏକଦମ ହାଫ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଏଠି 6ରୁ 7 ଚାମଚ ଚିନି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେତିକି ଆଡ଼୍ କରିବେ, କମ୍ କି ବେଶୀ କରିପାରିବେ। ଚିନି ଏଠି କ୍ଷୀରରେ ମିକ୍ସ ହେଇଗଲା ପରେ ଯେଉଁ କର୍ଣ୍ଣଫ୍ଲୋର୍ର ସ୍ଲରି ବନେଇଥିଲେ, ତାକୁ ଆମେ ଏବେ କ୍ଷୀରରେ ଆଡ଼୍ କରିବା ଆଉ କଣ୍ଟିନ୍ୟୁଅସଲି ଆକୁ ଷ୍ଟର୍ କରିବା। କଣ୍ଟିନ୍ୟୁଅସଲି 2 ମିନିଟ୍ ଆକୁ ଷ୍ଟର୍ କରି କରି କୁକ୍ କରି ନେଇଯାଆନ୍ତୁ। ଦେଖନ୍ତୁ, 2 ମିନିଟ୍ ଆକୁ କୁକ୍ ହେଇଗଲା ପରେ କେମିତି ଆମର ଏଇଟା ଗାଢ଼ା ହେଇ ଆସିଲାଣି। 2 ମିନିଟ୍ କୁକ୍ ହେଇଗଲା ପରେ କର୍ଣ୍ଣଫ୍ଲୋର ଯେଉଁ ରନେସ୍ ଥିବ, ସେଇଟା ବି କଟିଯିବ। ଏଠି କିଛି ଫ୍ଲେଭର୍ ଆଡ଼୍ କରିବା ପାଇଁ ମୁଁ ଏଥିରେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି। ଏଇଟା ଏକଦମ ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟାକୁ ସ୍କିପ୍ ବି କରିପାରିବେ, ବଟ୍ ଗୁଜୁରାତି ଗୁଣ୍ଡ ଏକୁ ଭଲ ଗୋଟେ ବଢ଼ିଆ ବାସ୍ନା ଦେବ। ଦେଖନ୍ତୁ, ଏଇଠି ଆମର କ୍ଷୀର ଏକଦମ ଗାଢ଼ା ହେଇ ଆସିଲାଣି। ଦେଖନ୍ତୁ, ମୁଁ କେମିତି ସ୍ପୁନ୍ ମାରୁଛି ଆଉ ସେଇଟା କଟିକି ରହିଯାଉଛି। ଦେଖନ୍ତୁ, ଆମକୁ ଏମିତି ହିଁ ଟେକ୍ସଚର୍ ଦରକାର। ଆକୁ ଆମେ କମ୍ପ୍ଲିଟଲି ଏବେ ଥଣ୍ଡା କରିଦେବା। ଏଠି ରୁମ୍ ଟେମ୍ପରେଚରରେ ଥଣ୍ଡା ହେଇଗଲା ପରେ ମୁଁ ଏମିତି ଆଇସ୍କ୍ରିମ୍ ମୋଲ୍ଡ ନେଇଛି। ଆପଣଙ୍କ ପାଖରେ ଯଦି ଆଇସ୍କ୍ରିମ୍ ମୋଲ୍ଡ ନଥିବ, ଆପଣ ୟୁଜ୍ ଆଣ୍ଡ ଥ୍ରୋର ଯେଉଁ କପ୍ ଆସେ, ସେଥିରେ ଆଇସ୍କ୍ରିମ୍କୁ ଜମେଇ ପାରିବେ। ଏଇଠି ମୁଁ ଆଇସ୍କ୍ରିମ୍ କୋନ୍ରେ ତାକୁ ଦେଲା ପରେ ସିଲଭର ଫଏଲ୍ରେ ତାକୁ କଭର୍ କରି ନେଇଯାଉଛି। ଆପଣ ଆଇସ୍କ୍ରିମ୍ କୋନ୍ ଯଦି ନଥିବ, ୟୁଜ୍ ଆଣ୍ଡ ଥ୍ରୋ କପ୍ ନେବେ ଆଉ ତାକୁ ବି ସିଲଭର ଫଏଲ୍ରେ କଭର୍ କରିଦେବେ, ଯେମିତି ଆମର ଆଇସ୍ କ୍ରିଷ୍ଟାଲ୍ ନ ଜମିବ ତା ଉପରେ। ଏଠି ମୁଁ ଟିକେ ଟିକେ କଟ୍ ମାର୍କ ଦେଇକି ଆଇସ୍କ୍ରିମ୍ ଯେଉଁ ଷ୍ଟିକ୍, ଏଇଟା ମୁଁ ମାର୍କେଟରୁ ଆଣିଛି। ଆପଣ ମାର୍କେଟରେ ଏଇଟା ଇଜିଲି ଆଭେଲେବୁଲ୍, ସବୁ ବୁକ୍ ଷ୍ଟୋରରେ ବି ମିଳିଯିବ। ତାକୁ ଆମେ ଏବେ ସେଥିରେ ସେଟ୍ କରିଦେବା। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କିଛି ବି ଆଭେଲେବୁଲ୍ ନାହିଁ, ତଥାପି ଏ କୁଲଫି ଆପଣ ବହୁତ ହି ଇଜିଲି ଘରେ ନର୍ମାଲ୍ ଯେଉଁ ଷ୍ଟିଲ୍ ଗ୍ଲାସ୍ ଅଛି, ସେଥିରେ ତାକୁ ଆଡ଼୍ କରି ନେଇଯାଆନ୍ତୁ। ଆକୁ ବି କଭର୍ କରିକି ନେଇଯିବା ଆଉ ଆକୁ ଆମେ ରୋଲ୍ କଟ୍ କୁଲଫି ଭଳିଆ ୟୁଜ୍ କରିବା। ଟେଷ୍ଟ ତ ସମାନ ଆସିବ। ବହୁତ ହି ଇଜିଲି ଆପଣଙ୍କ ପାଖରେ ଘରେ ଯାହା ବି ବର୍ତ୍ତନ ଅଛି, ସେଥିରେ ଆପଣ ଆକୁ ଜମେଇ ପାରିବେ। ଆକୁ ଆମେ 7ରୁ 8 ଘଣ୍ଟା ନହେଲେ ଓଭର ନାଇଟ୍ ଆକୁ ଆପଣ ଡିପ୍ ଫ୍ରିଜରରେ ରଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ଓଭର ନାଇଟ୍ ରଖିଦେଇଥିଲି।
ଆଇସ୍କ୍ରିମ୍ ଏଇଟା ଆମର ଭଲସେ ଜମି ଯାଇଛି। ଦେଖନ୍ତୁ, ଏକଦମ ଜମି ଯାଇଛି। ଆକୁ ଟିକେ ମୁଁ ଆରାମସେ ବାହାର କରିବା ପାଇଁ 1ରୁ 2 ମିନିଟ୍ ଗୋଟେ ପାଣି ଜାଗାରେ ରଖିଦେଇଥିଲି। କେତେ ଇଜିଲି ଏଇଟା ରିମୁଭ୍ ହେଇଯିବ। ଟିକେ ଖାଲି ଯେଉଁ ଆଇସ୍କ୍ରିମ୍ ଷ୍ଟିକ୍ ଅଛି, ତାକୁ ଟ୍ୱିଷ୍ଟ କରିକି ନେଇଯାଆନ୍ତୁ। ଦେଖନ୍ତୁ, ପୁରା ଇଜିଲି। ଯଦି ଆପଣମାନଙ୍କ ପାଖରେ ଆଇସ୍କ୍ରିମ୍ କୋନ୍ ନାହିଁ, ଆପଣ ଆକୁ ୟୁଜ୍ ଆଣ୍ଡ ଥ୍ରୋର ଗ୍ଲାସ୍ କି କପ୍ ସବୁଥିରେ ଆପଣ ଆକୁ ଜମେଇ ପାରିବେ। ଦେଖନ୍ତୁ, କେତେ ୟମି ଦେଖାଯାଉଛି ଆଉ ଟେଷ୍ଟ ଏକଦମ ଅସମ୍ ଟେଷ୍ଟ। ମୁଁ ଗୋଟେ ଆପଣଙ୍କୁ କଟ୍ କରିକି ଦେଖାଉଛି। ଦେଖନ୍ତୁ, ଏକଦମ ଯେମିତି ଠେଲାବାଲା ଆମର କୁଲଫି ଆସେ, ଟେଷ୍ଟ ବହୁତ ହି ବଢ଼ିଆ, ବହୁତ ହି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ଦେଖନ୍ତୁ, ଯେଉଁଟା ମୁଁ ଗ୍ଲାସ୍ରେ ଜମେଇଥିଲି। ଯଦି ଆପଣମାନଙ୍କ ପାଖରେ କିଛି ବି ଆଭେଲେବୁଲ୍ ନାହିଁ, ଆପଣ ଏଇଟାକୁ ଏମିତି ଗ୍ଲାସ୍ରେ ଜମେଇ ନେଇଯାଆନ୍ତୁ। ଆଉ ଆପଣ ଏମିତି ଛୁରୀରେ ତାକୁ କଟ୍ କରିକି ନେଇଯାଆନ୍ତୁ। ଯେମିତି ଆମର ରୋଲ୍ କଟ୍ କୁଲଫି ମିଳେ, ସେମିତି ଆକୁ ଆମେ ସର୍ଭ କରିବା। ଦେଖନ୍ତୁ, ବହୁତ ଥଣ୍ଡା ଅଛି, ମୁଁ ଏଟାକୁ ଭଲସେ କଟ୍ ବି କରିପାରୁନି। ବହୁତ ୟମି, ବହୁତ ହି ମଲାଇଦାର, ବହୁତ ହି ସୁନ୍ଦର କୁଲଫି, ଏକଦମ ୟମି। ଥରେ ଏଇଟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ମୋତେ ଜଣେଇବେ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.